ଧନ୍ୟବାଦ ଅଭି, ଏଇ 7 ବର୍ଷ ଭିତରେ ଯାହା ଶିଖିଛୁ ତାର ପରୀକ୍ଷା ଦେଇପାରିବୁ?
ହଁ, ପାରିବି ନା।
ତେବେ ଚାଲ ରାଜପ୍ରସାଦକୁ। ରଥ ଆଉ ଅସ୍ତ୍ର ନେଇ ଚିତ୍ରସେନଙ୍କ ସାଙ୍ଗେ ଯୁଦ୍ଧ କରିବାକୁ ପଡ଼ିବ। ତୁମେ କରିବ ଯୁଦ୍ଧ, ଆଉ ମୁଁ ତୁମ ରଥ ଚାଳନ କରିବି।
ତୁମର ଉଦ୍ଦେଶ୍ୟ କଣ ମା?
ଆତ୍ମୀୟଙ୍କୁ ମୁକ୍ତ କରିବା।
ଆତ୍ମୀୟ, ସେଥିରେ ତ ଆମର ଲାଭ।
ବୀର ସନ୍ତାନ ଲାଭ କ୍ଷତିର ହିସାବ ରଖେ ନାହିଁ। ପର ହସ୍ତେ ତୁମ ବଂଶର ମାନ ସମ୍ମାନ ଧୂଳି ଲୁଣ୍ଠିତ, ଆଉ ତୁମେ ବିଚାର କରୁଛ ଆମର ଲାଭ।
ସେମାନେ ଯେତେବେଳେ ମାଙ୍କ ଉପରେ ଅତ୍ୟାଚାର କରୁଥିଲେ, ସେତେବେଳେ ତୁମେ କେଉଁଠି ଥିଲ ମା? ମାଙ୍କ ଉପରେ କରିଚାଲିଲେ ନିର୍ମମ ଅତ୍ୟାଚାର। ଆମେ ସେମାନଙ୍କର ମା ଭଉଣୀମାନଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିବେ।
ନିଶ୍ଚୟ କରିବ। ଯାହାର ପୁତ୍ର ତୁମେ, ତାଙ୍କର ଏତେ ଶକ୍ତି ଥାଇ ମଧ୍ୟ ସେ ନୀରବରେ ସ୍ତ୍ରୀର ଲାଞ୍ଛନା ସହ୍ୟ କରୁଛନ୍ତି।
ସେ ଦେବତା ହେଇପାରନ୍ତି, କିନ୍ତୁ ମୋର ତ ଦେବତା ହେବାର ଶକ୍ତି ନାହିଁ, ଶକ୍ତି ନାହିଁ।
ସେ ଦେବତାର ମହତ୍ଵ ନୁହେଁ, ମନୁଷ୍ୟର କର୍ତ୍ତବ୍ୟ।
ମାର ଅପମାନ ସହ୍ୟ କରିବା ଯଦି ମନୁଷ୍ୟର କର୍ତ୍ତବ୍ୟ, ତାହେଲେ ମୁଁ ମନୁଷ୍ୟ ହେବି ନାହିଁ, ବରଂ ହିଂସ୍ର ପଶୁ ଶସ୍ତ୍ରରେ ଶାସିତ ହେବେ।
ଧର୍ମରାଜାଙ୍କ ଠାରୁ ତୁମର କଣ ଧର୍ମଜ୍ଞାନ ବେଶୀ?
ଦୁଶାସନ ଯଦି ଧର୍ମରାଜାଙ୍କର ମାର କେଶ ଆକର୍ଷଣ କରିଥାନ୍ତା, ତାହେଲେ ବଧ ହୁଏ ହୋଇଥାନ୍ତା। କିନ୍ତୁ ଦ୍ରୌପଦୀ ହେଉଛନ୍ତି ତାଙ୍କର ସ୍ତ୍ରୀ, ମା ନୁହନ୍ତି।
ସୁଭଦ୍ରା, ସୁଭଦ୍ରା।
ଭାଇ। ଅଭି, ମାମୁଙ୍କୁ ପ୍ରଣାମ କର।
ମାମୁଁ।
ବଡ଼ ଅସମୟରେ ଆସିଛ ଭାଇ। ମୁଁ ଯେ ଅଭିମନ୍ୟୁକୁ ନେଇ କୌରବଙ୍କୁ ମୁକ୍ତ କରିବାକୁ ଯାଉଛି।
ସୁଭଦ୍ରା, ଧର୍ମ ରାଜାଙ୍କ ଆଦେଶରେ ଭୀମ, ଅର୍ଜୁନ କୌରବମାନଙ୍କୁ ମୁକ୍ତି କରିସାରିଛନ୍ତି।
ଆଦେଶଟା ଧର୍ମରାଜାଙ୍କର, କିନ୍ତୁ ପରମନତା ବୋଧ ହୁଏ ତୁମର।
ନା ନା ଅଭି, ସେଥିରେ ମୋର ଯାଏ କେତେ ବା ଆସେ କେତେ।
ଆହା ମାମୁଁ, ତୁମେ କେଡ଼େ ସରଳ। ଆଚ୍ଛା, ମୁଁ ଶୁଣିଛି ବଡ଼ମା ତୁମର ସଖୀ, ତାର ଡାକ ତୁମ କାନକୁ ଶୁଭିଲା ନାହିଁ?
କାହିଁ, ମୁଁ ତ ଆସିଥିଲି।
ଆସିଥିଲେ ଯଦି ଦୁଶାସନର ହାତଟାକୁ ଭାଙ୍ଗି ପାରିବେ ନା?
ବୀର ଅଭିମନ୍ୟୁ, ସେ ଶକ୍ତି କଣ ମୋ ପାଖରେ ଅଛି ବାବା?
କାହିଁକି? କଂସ ରାଜା ଶକ୍ତି ତ ଖୁବ୍ ଥିଲା, ସେ କିନ୍ତୁ ତୁମ ନିଜ ମାର ଲାଞ୍ଛନା। ଯୋଉଦିନ ଧର୍ମରାଜାଙ୍କର ମାଙ୍କୁ ଟାଣି ଆଣିବ ଦୁଶାସନ, ସେଇଦିନ ଦେଖିବେ ତୁମର କିପରି ଧୈର୍ଯ୍ୟ।
ସେଇଦିନ ତୁମେ ତୁମ ତରବାରୀ ନେଇ ଛୁଟି ଆସିବ ଅଭି।
ମୁଁ ତରବାରୀ ନେଇ ଛୁଟି ଯିବି ନା, ମୁଁ ତଳେ ଯାଇ ନାଚିବି। ତୁମେ ମାଙ୍କ ସାଙ୍ଗରେ ବସି ଦୁଃଖ ସୁଖ ହଉଥାଅ, ମୁଁ ଯାଉଛି।
ଧନ୍ୟ ଧନ୍ୟ ତୁମେ ବୀର ଶିଶୁ ଅଭିମନ୍ୟୁ, ଧନ୍ୟ ତୁମ ପ୍ରତିବାଦ। ପାଣ୍ଡବର ଯୋଗ୍ୟ ସନ୍ତାନ ହେଇ ଏଇ ସ୍ୱର୍ଣ୍ଣମୟୀ ଭାରତ ଭୂମିରେ ଉଡ଼ାଅ ଉଡ଼ାଅ ପାଣ୍ଡବ ବଂଶର ବିଜୟ ପତାକା।
ଚାଲ ସୁଭଦ୍ରା, ଯିବା ଆମ କର୍ତ୍ତବ୍ୟ ପଥେ।
ତୁମେ ଯାଆନ୍ତୁ ଭାଇ।
ଧନ ପ୍ରବଚନ ଶୁଣେ ହସର ଦେବତେ ନିର୍ବୋଧ ବାଳକ, ଯାଅ ଫେରିଯାଅ ମାତୃକୂଳକୁ। ବୀର ବେଶ ନବବଧ ଉତ୍ତର ସହିତ ଖେଳ ବୁଲ ପ୍ରମୁଦ ଉଦ୍ୟାନରେ। ସେ ବାଟେ ଦୁଃଶାସନ ଗୋଟିଏ ଗୋଟିଏ ମନେ ପଡ଼େ ଅତୀତର କାହାଣୀ। ମଳା ଜନନୀର କେଶ ଟାଣି ବିବେଚନା କରିଥିଲେ ପୁରୁଷ ଭାଷା। ହାତ ଚିତ୍କାର କରୁଥିଲା ଗୋଟେ ଅବଳା ନାରୀ, ତଥାପି କେହି ମଧ୍ୟ ଶୁଣି ନଥିଲ। ଆଉ ତମ ଭାଇ ଦୁର୍ଯ୍ୟୋଧନ ଦେଖାଇଲେ ବଡ଼ ଜନନୀ କି ମୋର ସେଇ ମାତ୍ର ଲାଞ୍ଛନାରେ ନେବେ ପ୍ରତିଶୋଧ। ପ୍ରସ୍ତୁତ ହୋଇଯାଅ।
କାହିଁ, କେଉଁଠାରେ କୌରବ ଅଛି? ଉତ୍ତର ଦିଅ ମରେ ସମର ଆନେ।
ତୋର ଆହ୍ୱାନର ଉତ୍ତର ଦେବା ପାଇଁ ମୁଁ ଆସିଅଛି ଅଭି।
ଅଙ୍ଗରାଜ, କେଉଁଠି ରଖି ଆସିଛ ଆଉ ସବୁ ପିତୃଗଣ?
ମୁଁ ସେମାନଙ୍କୁ ମୁକ୍ତି ଦେଇଅଛି, ସେମାନେ ମୋର ତୃଷା ମେଣ୍ଟାଇବା ପାଇଁ ନାହାନ୍ତି। ପାର୍ଥପୁତ୍ର, ତୁମେ ମୋର ତୃପ୍ତି କର ସଂଗ୍ରାମ ଦିବସ।
ଏତେ ଶକ୍ତି, ତୁମେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଯାଅ।
ବେଶ, ତାହା ହିଁ ହେଉ।
ପିତୃ ଗୁରୁଦେବ, ଘନନ୍ତ ପ୍ରଣାମ ତୁମରି ଚରଣ। ପୁଣି ଆସିଅଛି ମୋର ଆଜି ପରୀକ୍ଷା ଦେବାର ଲାଗି।
ଅସ୍ତ୍ର ତୁମର, କିନ୍ତୁ ନିର୍ମୁଖ ପରୀକ୍ଷା ତୁମର।
ମୋର ଅନୁରୋଧ ରକ୍ଷା କରି ବିରୋଧର ଛାଡ଼ନ୍ତୁ ଗୁରୁଦେବ।
ଯିବା ମୁଣ୍ଡଟିଏ ରହିଥିବ ଯମପୁରରେ। ଆସ ବାଳକ, ଆସ।
ସଦା ଗୁରୁ ଭକ୍ତିର ପକାଅ। ଏଇ ଅସ୍ତ୍ରରେ ମୁଁ ଆଜି ଆପଣଙ୍କୁ ପୂଜା କରିବି। ଆସ, ପ୍ରଥମେ ମୋ ସହିତ ଯୁଦ୍ଧ କର।
ବିତି ଯାଇଥିବା ବହୁ ଅତୀତ ଦିନର କଥା ମନେ ଅଛି ଦୁର୍ଯ୍ୟୋଧନ? ତୁ ଯୋଉଦିନ ଏ ଶଙ୍କୁନିର ବଂଶକୁ ସେ ପଥର ଗୃହେ ଛଟପଟ କରି ମରାଇଛୁ, ଠିକ ଏହି ଅଭିମନ୍ୟୁର ବଧ ପରେ ମୁଁ ସ୍ୱପ୍ନ ଦେଖେ ତୋର ସେଇ ଜାନୁ ଭଗ୍ନ ଦିନ। ହରେ କୃଷ୍ଣ ହରେ ରାମ, ମୁଁ ହେଉଛି ଶଙ୍କୁନି ମାମା।
ଅଜା ମହାଶୟ, ମୋର ପ୍ରଣାମ ଘେନନ୍ତୁ।
ସର୍ବ କାର୍ଯ୍ୟେ ଶୁଭ ହୁଅ ବାବା।
ମୋର ଅନୁରୋଧ ରକ୍ଷା କରି ଗୃହଦ୍ୱାର ଛାଡ଼ନ୍ତୁ ଅଜା ମହାଶୟ, ଚକ୍ରବ୍ୟୁହ ମଧ୍ୟ ଯିବି ମୁଇଁ।
ବାଳକ, ତୋର ଏଇ କମଳିଆ ବଚନ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଦୟାପୂର୍ବକ ତୁ ଯଦି ମୋ ସହିତ ଯୁଦ୍ଧରେ ଜିଣି ପାରିଲୁ, ତାହେଲେ ମୁଁ ତୋତେ ଛାଡ଼ି ପାରିବି ଏଇ ଚକ୍ରବ୍ୟୁହ ଦ୍ୱାରା।
ମୋ ଭଲରେ କହୁଛି, ମୋ ବାଟ ଛାଡ଼, ନଚେତ ତୁମର ଗାଡ଼ି ରହିବ ନାହିଁ।
ଏତେ ଶକ୍ତି ତୋର? ଯଦି ମୋର ନ ରହିବ ଦାଢ଼ି, ତାହେଲେ ମୁଁ ମଧ୍ୟ ତୋତେ ନ ପାରିବି ଛାଡ଼ି।
ଆସ ତମେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ।
ପ୍ରସ୍ତୁତ ହୁଅର ଦୁଷ୍ଟ ବାଳକ।
ଯାଉ ଯାଉ ମୋର ଗୌରବ ବାହିନୀ ଆଜି ଧ୍ୱଂସ ହେଇଯାଇଛି। ସାମାନ୍ୟ ଗୋଟିଏ ଅଭିମାନ ମୋର ଗୌରବ ଧ୍ୱଂସ କରିଛି। କି ଉପାୟ ହେଲେ ମରିବ ସେଇ ଅଭିମନ୍ୟୁ?
ଉପାୟ ଅଛି ସଖା, ଏକୈକ ସଂଗ୍ରାମେ ଅଭିମନ୍ୟୁର ମୃତ୍ୟୁ ଅସମ୍ଭବ।
ନିଶ୍ଚୟ ଭଣଜା ଦୁର୍ଯ୍ୟୋଧନ, ସେ ଶଳା ଅଭିମନ୍ୟୁ ଏକା ଏକା ସଂଗ୍ରାମେ ଶଳା ଛତୁ ଫୁଟେଇ ଦଉଛି। ନା ଭଣଜା, ସେ ଶଳା ଅଭିମନ୍ୟୁକୁ ଆମ୍ଭେ ସପ୍ତରଥୀ ଏକ ସଙ୍ଗେ କରିବା ଅନ୍ୟାୟ ଯୁଦ୍ଧ ଭଣଜା।
ପ୍ରସ୍ତାବ, ଏକା ଏକା ସଙ୍ଗେ ଯଦି ଅଭିମନ୍ୟୁ ଅସମ୍ଭବ, ସପ୍ତରଥୀ ମିଶିକରି କରିବା ଆକ୍ରମଣ।
ଆରେ ଆରେ ବୀରୁକା ପୁରୁଷ, ଏକା ଏକା ସପ୍ତରଥୀ ହେଲେ ପରାଜୟ। ପୁଣି ଆସିଛୁ ଅନ୍ୟାୟ ସମୟରେ, ଲଜ୍ଜା ନାହିଁ? ଆସିଛୁ ଅନ୍ୟାୟ ସମାର କରିବାକୁ।
ମୋର ଅର୍ଥ ମୁଣ୍ଡରେ ପେଣ୍ଡୁ ଖେଳିବାକୁ ହେଲେ ଏକ ସଂଗ୍ରାମ ନିହାତି ଦରକାର।
ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ ରେ ଶୈତାନ ମାନେ।
ସତ୍ୟରେ ହେଲେ ପରାଜୟ। ହେ ମଧ୍ୟମ ପାଣ୍ଡବ, ଦେଖା ହେଲା ନାହିଁ ତମ ସାଥେ। ବାବା!
କିନ୍ତୁ ତୋ ଦୁର୍ଗମ ତତେ ଆକାର ଦେଇପାରିବି
ବାବା!
ମୋ ଜୀବନ ଅଗ୍ନି। ମୁହଁ ଧରି ଯାଇ ଭାଇମାନଙ୍କ ପାଖରେ କଣ କହିବି ଅଭି? ଅଭି ଯେ ଆଉ ଫେରିବ ନାହିଁ। ଯା, ମୋ ଅଭିକୁ ନେଇଯା।
ଆସ ସର୍ବେ, ଅଭିମନ୍ୟୁର ମୃତ୍ୟୁ ହେଇଛି। ଆସ ସର୍ବେ।
ଅଭି! ଅଭି!
ଉଡ଼ିଗଲା ରେ ସାରେ ପିଞ୍ଜରାର ଛାଡ଼ି କରି, ପିଞ୍ଜରାର ଛାଡ଼ି କରି, ପିଞ୍ଜରାଟି ଭାଙ୍ଗି ନାହିଁ ସାରେ ଉଡ଼ିଗଲା କାହିଁ, ପିଞ୍ଜରାଟି ଭାଙ୍ଗି ନାହିଁ ସାରେ ଉଡ଼ିଗଲା କାହିଁ। ମୁକ୍ତି ପାଣି ଚାଲିଗଲେ, ମୁକ୍ତି ପାଣି ଚାଲିଗଲେ ବୈକୁଣ୍ଠପୁରୀ ସାରେ ପିଞ୍ଜରାର ଛାଡ଼ି କରେ, ପିଞ୍ଜରାର ଛାଡ଼ି କରେ। ମାୟା ସଂସାର।